ମୋ ନାଁ ଦୁଷ୍ୟନ୍ତ ଆଉ ମୁଁ ହରିଦ୍ୱାରର ଶ୍ମଶାନ ଘାଟରେ 12 ବର୍ଷରୁ କାମ କରେ। ସେଠାରେ ଲାୱାରିସ ଲାଶର ଅନ୍ତିମ ସଂସ୍କାର କରିବା, ସେଗୁଡ଼ାକୁ ଚିତାର ନିଆଁ ଲଗାଇବା ଓ ଶ୍ମଶାନ ଘାଟର ସଫାସୁତୁରା କରିବା, ଏହା ମୋର କାମ। କିନ୍ତୁ ମୋ ସହ ଗୋଟେ ଏଭଳି ଘଟଣା ଘଟିଥିଲା ସେଦିନ, ଯାହା ମୋର ଜୀବନକୁ ବଦଳେଇ ଦେଇଥିଲା ସବୁବେଳ ପାଇଁ। ମୁଁ ଆଜି ସେ ଦିନକୁ ମନେ ପକାଇଲେ ଥରି ଉଠେ। ପ୍ରାୟତଃ ଆମେ ଲାଶକୁ ନିଆଁ ଲଗାଇବା ପରେ ହିଁ ଅସ୍ଥି ସବୁ ଓ ପାଉଁଶ ସବୁ ଏକାଠି କରି ଗଙ୍ଗାରେ ବିସର୍ଜନ କରିଥାଉ। ମୋ ପାଖରେ ହାବଲଦାରଠୁ ଇନ୍ସପେକ୍ଟର ଯାଏଁ ସମସ୍ତଙ୍କର ଯିବା ଆସିବା ଥିଲା, କାରଣ ମୁଁ ଲାବାରିସ ଲାଶକୁ ବହୁତ କମ୍ ଖର୍ଚ୍ଚରେ ଅନ୍ତିମ ସଂସ୍କାର କରିଦେଇଥାଏ ଓ ମୋତେ ଅଧିକ ପରିଶ୍ରମ ମଧ୍ୟ ଲାଗିନଥାଏ। କିନ୍ତୁ ଗୋଟେ ଦିନେ ସନ୍ଧ୍ୟାବେଳେ ଶ୍ମଶାନ ଘାଟରେ ଜଣେ ଇନ୍ସପେକ୍ଟର ଗୋଟେ ଅଜଣା ଝିଅର ଲାଶ ନେଇ ଆସିଲେ ଓ ମୋତେ କହିଲେ, "ଦୁଷ୍ୟନ୍ତ, ଜଲ୍ଦି ୟାର କାର୍ଯ୍ୟଟି ନିପଟେଇ ଦେ, ଉପରୁ ଅର୍ଡ଼ର ଆସିଛି। ବଡ଼ ମୁଣ୍ଡବିନ୍ଧା କାରବାରି। ଆଉ ହଁ ଶୁଣୁ, ଅସ୍ଥି ଫସ୍ଥିର ଝୋଳଝାଲ ରଖନି, ଆଉ ଲାଶ ଜଳା ଓ ସବୁ କିଛିକୁ ଗଙ୍ଗାରେ ଭସେଇ ଦେ। ଗଙ୍ଗା ମା ସବୁ କ୍ଷମା କରିଦେବେ।" ଏଇଆ କହି ଇନ୍ସପେକ୍ଟର ଲୁଗାରେ ଲିପଟିଥିବା ଲାଶଟି ଗାଡ଼ିରୁ ବାହାର କରି ମୋ ସାମ୍ନାରେ ରଖିଦେଲା, ଯାହାକୁ ଦେଖି ମୁଁ ଇନ୍ସପେକ୍ଟରକୁ କହିଲି, "କିନ୍ତୁ ସାର୍, ସନ୍ଧ୍ୟା 6ଟା ହେଇସାରିଲାଣି। ଅର୍ଥି ସଜଉ ସଜଉ ରାତି ହେଇଯିବ, ଆଉ ରାତିରେ ଅନ୍ତିମ ସଂସ୍କାର କରିବାଟା ଭଲ ନୁହେଁ। ବେଦ ହିସାବରେ ଏହା କରିବାଟା ମନା ଅଛି, ପାପ ଲାଗିବ ସାର୍।" ମୋ କଥା ଶୁଣି ଇନ୍ସପେକ୍ଟର କିଛି ଚିନ୍ତା କରି କହିଲା, "ଆଚ୍ଛା, ଏଇଆ କଥା ତାହେଲେ। ନେ, ଏଇଟା ରଖ। ଗଙ୍ଗା ଓ ଗାନ୍ଧୀ ଏଇ ଦୁଇ ଜଣଙ୍କ ଦ୍ୱାରା ହୁଏତ ସବୁ ପାପ ଧୋଇ ହେଇଯାଏ ବା ସବୁବେଳେ ପାଇଁ ଲୁପ୍ତ ମଧ୍ୟ ହୋଇଯାଇଥାଏ। ଏବେ ଫାଲତୁ ବାହାନାବାଜି ବନ୍ଦ କର, ମୋତେ ଉପର ଲୋକକୁ ଜବାବ ବି ଦେବାକୁ ପଡ଼ିବ।" ଇନ୍ସପେକ୍ଟର ନିଜ ପ୍ୟାଣ୍ଟ ପକେଟରୁ ଅସଂଖ୍ୟ ନୋଟ ବାହାର କରି ସିଧା ମୋ ସାର୍ଟ ପକେଟରେ ଠୁସିଦେଲା ଓ ଗୋଟେ କୋଣରେ ଯାଇ ବିଡ଼ି ପିଇବାରେ ଲାଗିଲା। ବୋଧେ ସେ ଠିକ୍ କହିଥିଲା, ଗଙ୍ଗା ଓ ଗାନ୍ଧୀଙ୍କ ହେତୁ ନିଜର ପାପକୁ ଭଲ ଭାବରେ ଲୁଚା ଓ ଲିଭା ଯାଇପାରିଥାଏ। ସେଥିପାଇଁ ତ ମୁଁ ବିନା କିଛି କଥା କହି ସେ ଝିଅଟିକୁ ଜଳାଇବା ପାଇଁ ଅର୍ଥି ମଧ୍ୟ ସଜେଇବା ଆରମ୍ଭ କରିଦେଲି। ମୁଁ ଲୁଗାରେ ଲିପଟିଥିବା ଲାଶ ଦେଖିବାକୁ ଯାଉଥିଲି, ସେତିକି ବେଳେ ଇନ୍ସପେକ୍ଟର ମୋତେ ପୁଣି କିଛି କହିଲା, "ଓ ଭାଇ ଦୁଷ୍ୟନ୍ତ, ସେମିତି ଅଧିକ କାଠ ଲାଗିବ ନାହିଁ ମୋ ପାଇଁ। ଦେଖ କେତେ ଦୁର୍ବଳ ଓ ପତଳା ଅଛି ସେ। ସେଥିପାଇଁ କହୁଛି, ସିଧା ଜଲ୍ଦି ୟାକୁ ଫୁଙ୍କିଦେ।" କିଛି ସମୟ ପରେ ମୁଁ ଇନ୍ସପେକ୍ଟରକୁ କହିଲି, "ଇନ୍ସପେକ୍ଟର ବାବୁ, ସବୁ ସେଟ୍ କରିଦେଲି। ଆସନ୍ତୁ, ଟିକେ ହାତ ଲଗେଇ ଦିଅନ୍ତୁ, ଲାଶଟିକୁ ଚିତା ଉପରେ ଶୁଆଇଦେବା।" ମୁଁ ଅନ୍ତିମ ସଂସ୍କାରର ସବୁ ପ୍ରସ୍ତୁତି କରିସାରିଥିଲି। ଏବେ ବାସ୍ ସେ ଲାଶଟିକୁ ସିଧା ଚିତା ଉପରେ ରଖି ନିଆଁ ଲଗାଇବାର ଥିଲା। ସେଥିପାଇଁ ଇନ୍ସପେକ୍ଟରକୁ ମୋ ପାଖକୁ ଡାକିଲି ସାହାଯ୍ୟ ପାଇଁ ଓ ସେ ମଧ୍ୟ ଆସିଥିଲେ ମୋତେ ସାହାଯ୍ୟ କରିବା। ଆମେ ଦୁହେଁ ମିଶି ଲାଶକୁ ଚିତା ଉପରେ ଶୁଆଇଦେଲୁ। କିନ୍ତୁ ଲାଶର ଶରୀର ବହୁତ ଗରମ ଥିଲା। ହଁ, ସେ ଝିଅର ଦେହ ଗରମ ଥିଲା। "ସାର୍, କେତେ ସମୟ ହେଲା ଇଏ ମରି?" ଏହା ଶୁଣି ଇନ୍ସପେକ୍ଟର କହିଲା, "ଆବେ, ତୋତେ କ'ଣ କରିବାର ଅଛି? ବେଶୀ ପୋଲିସ ବାଲା ବନୁଛୁ। ଅଧିକା ବକିଲେ ତୋତେ ହିଁ ୟାର ମର୍ଡର କେସ୍ରେ ସିଧା ଭିତରେ କରିଦେବି, ବୁଝିପାରିଲୁ ନାହିଁ?" ମୁଁ ବି ଇନ୍ସପେକ୍ଟରର କଥା ଶୁଣି ଚୁପ୍ ହେଇଗଲି ଓ ହାତରେ ମଶାଲ ନେଇ ଜଳାଇବାକୁ ଆଗକୁ ବଢ଼ିଲି। ହଠାତ୍ ଲାଶର ମୁହଁ ଉପରୁ ଲୁଗାଟି ଉଡ଼ିଗଲା ଓ ମୋ ନଜର ସେ ଲାଶର ମୁହଁ ଉପରେ ଗଲା, ଯାହାକୁ ଦେଖି ମୋ ଆତ୍ମା କମ୍ପିବାରେ ଲାଗିଲା। ମୁଁ ଦେଖିଲି ସେ ଲାଶର ଆଖିର ପଲକ ଝପକୁଥିଲା। ଏମିତି ଲାଗୁଥିଲା ଯେ ଲାଶଟି କାନ୍ଦୁଛି, କାରଣ ତା ଆଖିରୁ ଲୁହ ବୋହି ଚାଲିଥିଲା। ତାକୁ ଦେଖି ମୁଁ ଗୋଟେ ମୁହୂର୍ତ୍ତ ପାଇଁ ଜିଅନ୍ତା ଶବ ବନିଯାଇଥିଲି ଆଉ ଏହା ଚିନ୍ତା କରୁଥିଲି କି ଏହା କିପରି ହୋଇପାରେ।
ଆଜି ପର୍ଯ୍ୟନ୍ତ କୋଉ ଲାଶକୁ କାନ୍ଦୁଥିବା ଦେଖିନି। ମୁଁ ଇନ୍ସପେକ୍ଟରକୁ ଚିତ୍କାର କରି କହିଲି, ଇନ୍ସପେକ୍ଟର ବାବୁ, ଇଏ ମରିନାହିଁ, ଇଏ ବଞ୍ଚିକି ଅଛି। ଇଏ କ'ଣ ଅନର୍ଥ କରାଉଛନ୍ତି ମୋ ଦ୍ୱାରା? ମୁଁ ଇନ୍ସପେକ୍ଟରକୁ ଏହା କହି ପଛକୁ ହଟିଗଲି ଓ ମୋ ହାତରୁ ସେ ମଶାଲ ମଧ୍ୟ ତଳେ ପଡ଼ିଗଲା। ସେହି ସମୟରେ ସେଠାରେ ଆମ ଦୁହିଁଙ୍କ ଛଡ଼ା ଆଉ କେହି ନଥିଲେ। ସେଥିପାଇଁ ମୋ ଚିତ୍କାର ଶୁଣି ମଧ୍ୟ କେହି ସେଠାକୁ ଆସିନଥିଲେ। ଧୀରେ ଧୀରେ ମୁଁ ବୁଝିପାରିଲି ଯେ ମୋତେ ଏତେ ଟଙ୍କାର ଲୋଭ ଦେଇ ମୋ ଦ୍ୱାରା ଏଇ ପାପଟି କରାଉଛନ୍ତି କ'ଣ ପାଇଁ। ଏବେ ଇନ୍ସପେକ୍ଟର କହିଲା, ଦୁଷ୍ୟନ୍ତ, ତୁ ପାଗଳ ତ ହୋଇନାହୁଁ? କିଭଳି କଥା କହୁଛୁ? ଏଇଟା ଗୋଟେ ଲାଶ, ଆଉ ଲାଶ କେବେ ଶ୍ୱାସ ନେଇପାରେ କି? ଏଇଆ ତୋର ପ୍ରତିଦିନର କାମ ପରା, ତଥାପି ତୁ ମୋ ସାମ୍ନାରେ ଡ୍ରାମା କରୁଛୁ। ମାନୁଛି ରାତି ହେଇଗଲାଣି, କିନ୍ତୁ ତୁ ଡରୁଛୁ କ'ଣ ପାଇଁ? ମୁଁ ପରା ତୋ ସହିତ ଅଛି। ଚାଲ, ଏବେ ଜଲ୍ଦି ଚିତାକୁ ନିଆଁ ଦେ। କ'ଣ ବୁଝିଲୁ ନା ନାହିଁ? ଇନ୍ସପେକ୍ଟରର କଥା ଶୁଣି ଶାନ୍ତ ତ ହେଇଯାଇଥିଲି, କିନ୍ତୁ ମୋର ମନ ମାନୁନଥିଲା। ତଥାପି ମୁଁ ମୋର ମନ ମାରି ଚିତାରେ ନିଆଁ ଦେବା ପାଇଁ ବଢ଼ି ହିଁ ଥିଲି। ମୋତେ ଏଭଳି ଲାଗିଲା ଯେ ମଶାଲର ଆଖପାଖରେ କଳା ଛାଇଟି ବୁଲୁଛି ଆଉ ଚିତା ଉପରୁ କାଠ ଆପେ ଆପେ ପଡ଼ିଯାଉଥିଲା। ମୋ ମନ ବିଚଳିତ ହେବାରେ ଲାଗିଲା। ଏହାକୁ ମୋର ନଜରର ଧୋକା ଭାବି ମୁଁ ଲାଶ ପାଖକୁ ଗଲି, ଆଉ ହଠାତ୍ ମୋତେ ଲାଗିଲା ଯେ ଲାଶ ମୋର ହାତକୁ ଧରି ରଖିଛି ଓ କାନ୍ଦି କାନ୍ଦି ମୋତେ କିଛି କହୁଛି।
ପ୍ଲିଜ୍ ମୋତେ ଜଳାନ୍ତୁ ନାହିଁ, ମୁଁ ବଞ୍ଚିକି ଅଛି। ଏମାନେ ସମସ୍ତେ ମୋତେ ଜିଅନ୍ତା ଜଳାଇବାକୁ ଚେଷ୍ଟା କରୁଛନ୍ତି। କମ୍ ସେ କମ୍ ଆପଣ ତ ସେମାନେ କହିବା ହିସାବରେ କରନ୍ତୁ ନାହିଁ। ମୁଁ ଗର୍ଭବତୀ, ମା ବନିବାକୁ ଯାଉଛି। ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୋ ପେଟରେ ଥିବା ପିଲାକୁ ତ ମାର ନାହିଁ। ପ୍ଲିଜ୍, ମୁଁ ଆପଣଙ୍କର ହାତ ଯୋଡ଼ୁଛି।
ଲାଶର କଥା ଶୁଣି ମୋର ତ ଗୋଡ଼ ତଳୁ ଭୂଇଁ ଚାଲିଗଲା ପରି ଲାଗିଲା। ସେତିକି ବେଳେ ଇନ୍ସପେକ୍ଟର ଆଉ ଥରେ ପାଟି କରି ମୋତେ କହିଲା, ଆରେ, ଚିତା ପାଖରେ ଠିଆ ହୋଇ କ'ଣ କରୁଛୁ? ଆବେ, ଏବେ କ'ଣ ତୋତେ ପୁଣି ଲେକ୍ଚର ଦେବି? ଗୋଟେ ଥର କରି ତୋତେ ବୁଝି ହଉନି ନା କ'ଣ? କହିଲି ନା ଲାଶକୁ ଜଳା, ଏବେ ପର୍ଯ୍ୟନ୍ତ ଜଳଉନୁ କ'ଣ ପାଇଁକା? ତୋ ଦେଇ ଯଦି ହଉନି, ଦେ ମୋତେ ଦେ ସେ ମଶାଲ, ମୁଁ ନିଜେ ହିଁ ସେ ଲାଶକୁ ଫୁଙ୍କିଦେବି। ଏଇଆ କହି ସେ ଇନ୍ସପେକ୍ଟର ମୋ ହାତରୁ ମଶାଲ ନେଇଯାଇ ଆଗକୁ ବଢ଼ିଥିଲା। ଠିକ୍ ସେତିକି ବେଳେ ସେଇ ମଶାଲରେ ସେ ଇନ୍ସପେକ୍ଟରର ଅଧା ଚେହେରାକୁ ଜଳାଇଦେଲି, ଯାହା ପାଇଁ ତାକୁ କଷ୍ଟ ହେବାରେ ଜୋର ଜୋରରେ ରଡ଼ି କରିବାକୁ ଲାଗିଲା। ଆহ ଆହ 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 ଆହ, କିଏ ତ ବଞ୍ଚାଅ ରେ ମତେ, ମୋ ଚେହେରା ଜଳି ଯାଉଛି। ଏ ଦୁଷ୍ୟନ୍ତ ମୋର ଅଧା ଚେହେରାକୁ ଜଳାଇ ଦେଲା। ଆହ ଆହ, ଆରେ ଇଏ ତୁ କଣ କଲୁ ରେ ଦୁଷ୍ୟନ୍ତ, ଭଲ କଲୁ ନାହିଁ। ଇନ୍ସପେକ୍ଟର ନିଜ ଚେହେରା ଲୁଚେଇ କଷ୍ଟ ହେତୁ ଇଆଡ଼େ ସିଆଡ଼େ ପାଗଳ ଭଳି ଭଟକୁଥିଲା ଓ ଜୋର ଜୋରରେ ଚିତ୍କାର କରୁଥିଲା। ଯେପରି ମୁଁ ଆଗରୁ କହିଥିଲି, ସେ ଶ୍ମଶାନ ଘାଟରେ ଆମ ଦୁହିଁଙ୍କ ଛଡ଼ା ଆଉ କିଏ ନଥିଲେ ଯେ ଆସି ତା ପାଇଁ ସାହାଯ୍ୟ କରିଥାନ୍ତା। ଲାଶର ଆଖି ବି ବାସ୍ ସେ ଇନ୍ସପେକ୍ଟରକୁ ତଡ଼ପୁଥିବାର ଦେଖି ଉତ୍ସାହ ସହ ଦେଖୁଥିଲା। ତା ଆଖିରେ ଏକ ଅଜବ ସନ୍ତୃପ୍ତିର ଝଲକ ଦେଖାଯାଉଥିଲା। ଯାହା ବି ହଉ, ମୁଁ ଏବେ ନିର୍ଦ୍ଦିଷ୍ଟ କରିଦେଇଥିଲି ଯେ ମୋତେ ଏ ଝିଅ ବିଷୟରେ ଜାଣିବାର ଅଛି, ଯାହାକୁ ଏଇ ଇନ୍ସପେକ୍ଟର ଜିଅନ୍ତା ଜଳାଇବାକୁ ଚାହୁଁଛି। ମୁଁ ସେ ମଶାଲକୁ ମୋ ହାତରେ ନେଇ ସିଧା ଇନ୍ସପେକ୍ଟର ଆଡ଼କୁ ବଢ଼ି ଚାଲିଲି ଆଉ ତାକୁ ଜିଅନ୍ତା ଜଳାଇବାର ଧମକି ଦେଇ କହିଲି, ଏବେ ତୋ ଚେହେରା ଅଧା ଜଳିଛି, ଯଦି ତୁ ସତ ନ କହୁ ତେବେ ଏ ଝିଅ ବଦଳେ ତତେ ମୁଁ ଜିଅନ୍ତା ପାଉଁଶ କରିଦେବି। ଇନ୍ସପେକ୍ଟରକୁ ତାର ଆଖି ଆଗରେ ନିଜର ମୃତ୍ୟୁ ଦେଖାଯାଉଥିଲା ଓ ସେ ନିଜକୁ ସମ୍ଭାଳି କହିଲା, ହଁ ଦୁଷ୍ୟନ୍ତ, ଏ ଝିଅଟି ମରିନାହିଁ, ଜିଅନ୍ତା ଅଛି। ଯେମିତି ମୁଁ ଏହା ଶୁଣିଲି, ମୋ ରୋମରୋମ ଭିତରୁ ଯେପରି ଟାଙ୍କୁରି ଉଠିଲା। କିନ୍ତୁ କାହିଁକି ଇନ୍ସପେକ୍ଟର ବାବୁ, ଆପଣ ଏ ଅନର୍ଥ କ'ଣ ପାଇଁ କରାଇବାକୁ ଚାହୁଁଥିଲେ ମୋ ଠାରୁ କୁହନ୍ତୁ? ଯଦି ମୋ ହାତରୁ ଏଇ ପାପଟି ହୋଇଯାଇଥାନ୍ତା, ମୁଁ ନିଜକୁ କେବେ କ୍ଷମା କରିପାରିନଥାନ୍ତି। କ'ଣ ପାଇଁ ଏପରି କରୁଥିଲେ କୁହନ୍ତୁ? ୟା ପରେ ଇନ୍ସପେକ୍ଟର ଗୋଟେ ଲମ୍ବା ନିଶ୍ୱାସ ନେଇ କହିଲା, ଦୁଷ୍ୟନ୍ତ, ତୁ ବୋଧେ ଭୁଲି ଯାଇଛୁ ଯେ କାନୁନ ଅନ୍ଧ ବୋଲି। ଆମକୁ ବାସ୍ ନିଜ ଉପର ସାର୍ଙ୍କର ଅର୍ଡ଼ରକୁ ଫଲୋ କରିବାକୁ ପଡ଼ିଥାଏ। ଆଉ ସିଏ ଝିଅ କଥା କହିବାକୁ ଗଲେ, ତାର ଭାଇ ଗୋଟେ ରିପୋର୍ଟର ଥିଲା, ଯିଏ କମିଶନରର ନାକରେ ଦମ୍ କରିଦେଇଥିଲା। ଆଉ କମିଶନରର କହିବା ହିସାବରେ ମୁଁ ତାର ଏନକାଉଣ୍ଟର ମଧ୍ୟ କରିଦେଇଥିଲି। କିନ୍ତୁ ତାର ଭଉଣୀକୁ କଳା ଯାଦୁ ଜଣାଥିଲା, ଯାହାଦ୍ୱାରା ସେ ନିଜ ଭାଇର ଆତ୍ମାକୁ ଡାକି କମିଶନରକୁ ଜୀବନରେ ମାରିବାକୁ ଚେଷ୍ଟା କରିଥିଲା ଓ ଏତେ ଡରେଇ ଦେଇଥିଲା ଯେ କମିଶନର ପାଗଳ ହୋଇଯାଇଥିଲା। ଆହୁରି ସେ ମୋର ସ୍ତ୍ରୀକୁ ବି ମଧ୍ୟ ପାଗଳ କରିଦେଇଥିଲା। ମନ ତ କଲା ଯେ ୟାର ବି ତା ଭାଇ ଭଳି ଏନକାଉଣ୍ଟର କରିଦେବା ପାଇଁ। କାଲି ମୁଁ କମିଶନର ଶପଥ ନେବି। ସେଥିପାଇଁ କହୁଛି, ତୋତେ ଆଉ ଟଙ୍କା ଦରକାର ତ କହ, ମୁଁ ତୋତେ କୋଟିପତି ବନେଇଦେବି। କିନ୍ତୁ ତୁ ଏ ଝିଅକୁ ଫୁଙ୍କି ପାଉଁଶ କରିଦେ ଏବେ। ଇନ୍ସପେକ୍ଟରର କଥା ଶୁଣି ମୋର ତ ହୋସ୍ ଉଡ଼ିଯାଇଥିଲା। ମୋ ମନରେ ଇନ୍ସପେକ୍ଟରର କଥା ହିଁ ବୁଲୁଥିଲା। ଯେଉଁ ବିଷୟରେ ମୁଁ ଭାବୁଥିବା ସମୟରେ ମୁଁ ନିଜେ ନିଜେ କହିଲି, ସେଟା ମୋର ଭ୍ରମ ନଥିଲା, ଏ ଝିଅ କଳା ଯାଦୁ ଦ୍ୱାରା ହିଁ ମୋ ସହ କଥା ହେଲା। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ମୋତେ ଖାଇଯାଉଥିଲା। ତାହାର ଜବାବ ପାଇଁ ମୁଁ ଇନ୍ସପେକ୍ଟରକୁ ପଚାରିଲି, ଯଦି ଏଇ ଝିଅ ବଞ୍ଚିକି ଅଛି, ତେବେ ତୁମେ ୟା ସଙ୍ଗେ କ'ଣ ଏମିତି କଲ ଯେ ସେ ହଲି ବି ପାରୁନି? ଆଉ ଏଇ ତ କହିଥିଲା ଯେ ସେ ଗର୍ଭବତୀ ଅଛି ଆଉ ମରିବାକୁ ଚାହୁଁ। ଏହା ଶୁଣି ଇନ୍ସପେକ୍ଟର ହସିକରି କହିଲା, ଆଚ୍ଛା, ଇଏ କଳା ଯାଦୁ ଦ୍ୱାରା ତୋ ସହ କଥା ହେଲା? ଆରେ, ଯେବେ ମୁଁ ୟାକୁ ତା ଘରୁ ଉଠାଇଲି, ସେ ବହୁତ ଛଟପଟ ହେଉଥିଲା। ତେଣୁ ୟାକୁ ଶାନ୍ତ କରିବା ପାଇଁ ମୁଁ ଏତେ ଇଞ୍ଜେକ୍ସନ ଦେଲି, ଯାହାଦ୍ୱାରା ଇଏ ପ୍ୟାରାଲାଇଜ୍ ହୋଇଗଲା। ହଁ, ଯଦି ତା ପେଟରେ ପିଲାଟି ଅଛି, ତା ବିଷୟରେ କହିବାକୁ ଗଲେ ମୁଁ ଗୋଟେ କଥା କହିବି, ଗରିବର ଝୋଲିରେ କାହା କାହାର ଦାନ ଅଛି କାହାକୁ ଜଣା। ଇନ୍ସପେକ୍ଟରର ସବୁ କଥା ଶୁଣିବା ପରେ ମୁଁ ନିଜକୁ ବାସ୍ ଏଇଆ କହୁଥିଲି, ଲୋକେ ତ କେବେଠୁ ମରିଯାଇଥିଲେ ଭିତରୁ, ଏ ଶ୍ମଶାନ ଯାଏ ଆସିବା ତ ଗୋଟେ ବିଧିର ବିଧାନ ହେତୁ ଯେଉଁଦ୍ୱାରା ତାଙ୍କ ଚିତାର ଅନ୍ତିମ ସଂସ୍କାର ହୋଇପାରେ, ବାସ୍ ନିଜକୁ ସ୍ୱୟଂ ଖୁସି ଓ ମୋକ୍ଷ ମିଳିବା ପାଇଁ। ମୁଁ ନିଜେ ଏହା କହୁଥିଲି, ସେତିକି ବେଳେ ମୁଁ ଯେବେ ଦେଖେ ତ ଇନ୍ସପେକ୍ଟର ତାର ରିଭଲଭର ମୋ ଆଡ଼କୁ ରଖି କହିଲା, ଦୁଷ୍ୟନ୍ତ, ତୋର ଏନକାଉଣ୍ଟର ତ ମୋ ହାତରେ ମୁଁ କରିବି। ମୋ ଚେହେରାକୁ ବର୍ବାଦ କରିଦେଲୁ ତୁ, ସିଏ ବି ହେବାକୁ ଯାଉଥିବା କମିଶନରର ଚେହେରା। ତତେ ମୁଁ ଜିଅନ୍ତା ଛାଡ଼ିବି ନାହିଁ। ଏଇଆ କହି ଇନ୍ସପେକ୍ଟର ମୋ ଉପରେ ଗୁଳି ଚଳାଇବାକୁ ଯାଉ ହିଁ ଥିଲା, ସେତିକି ବେଳେ ଜୋରରେ ପବନ ବହିବା ଆରମ୍ଭ ହେଲା ଓ ଚିତା ଉପରେ ଥିବା ଲାଶ ଉପରର ଲୁଗାଟି ଉଡ଼ି ଆସି ମୋ ସାମ୍ନାରେ ରହିଗଲା। ସେତିକି ବେଳେ ଇନ୍ସପେକ୍ଟର ଗୁଳି ବି ଚଳାଇଥିଲା, କିନ୍ତୁ ଗୋଟେ ବି ଗୁଳି ସେ ଲୁଗାକୁ ଭେଦି ମୋ ପାଖକୁ ଆସିପାରିନଥିଲା। ମୁଁ ସୁରକ୍ଷିତ ଭାବେ ଲୁଗାର ଆରପଟେ ଠିଆ ହୋଇ ଏମିତି ଲାଗୁଥିଲା ଯେ ସେ ଲୁଗାଟି କୋଉ ସାମାନ୍ୟ ଲୁଗା ନୁହେଁ, ବରଂ କୌଣସି ଗୋଟେ ଲୁହାର କାନ୍ଥ ଭଳି ଅଛି। ଇନ୍ସପେକ୍ଟର ତାର 6ଟି ଗୁଳି ରିଭଲଭରରୁ ମୋ ଉପରେ ଚଳାଇ ସାରିଥିଲା, କିନ୍ତୁ ତାହା ମୋର ଗୋଟେ ବି ବାଳ ବଙ୍କା କରିପାରିନଥିଲା। ଆଉ କିଛି ମୁହୂର୍ତ୍ତରେ ସେ ଲୁଗାଟି ଯାଇ ସେ ଇନ୍ସପେକ୍ଟର ଦେହରେ ଗୁଡ଼େଇ ହେଇଗଲା ଓ ଏପରି ଭାବେ ଗୁଡ଼େଇ ହେଲା ଯେ ତାର ଶ୍ୱାସ ବନ୍ଦ ହେବାରେ ଲାଗିଲା ଓ ସେ ଲୁଗାଟି ତାକୁ ଛନ୍ଦି ତାର ଦେହର ପ୍ରତ୍ୟେକ ଅଙ୍ଗକୁ କାଟିବାରେ ଲାଗିଲା। ସେ ଯନ୍ତ୍ରଣା ହେତୁ ଚିତ୍କାର କରିବାରେ ଲାଗିଥିଲା ଓ ଛଟକୁଥିଲା। ନିଜ ପ୍ରାଣର ରକ୍ଷା କରିବା ପାଇଁ ଭିକ ମଧ୍ୟ ମାଗୁଥିଲା ଓ ସେ ଲୁଗାଟି ତାର ରକ୍ତରେ ଭିଜି ଲାଲ ହୋଇଯାଇଥିଲା। କେଜାଣେ ମୋ ମନରେ କ'ଣ ସୁଝିଲା, ତଳେ ପଡ଼ିଥିବା ମଶାଲଟିକୁ ଉଠାଇ ସେ ଲୁଗାଟିରେ ଲଗେଇଦେଲି ଓ ସେଥିରେ ଫସିଥିବା ଇନ୍ସପେକ୍ଟର ଜିହନ୍ତା ହିଁ ଜଳିବାରେ ଲାଗିଲା। କିଛି ସମୟ ପର୍ଯ୍ୟନ୍ତ ତାର ଚିତ୍କାରର ଗୁଞ୍ଜନ ପବନରେ ଗୁଞ୍ଜି ଉଠୁଥିଲା ଓ ଧୀରେ ଧୀରେ ତାହା ରାତିର ସୁନସାନ ପରିବେଶରେ ଶାନ୍ତ ହୋଇଗଲା। ଇନ୍ସପେକ୍ଟର ଜଳି ପାଉଁଶ ହୋଇଗଲା। ତାପରେ ମୁଁ ତାର ଅସ୍ଥିକୁ ଏକାଠି କରି ଗଙ୍ଗାରେ ଭସେଇଲି ଓ ସେ ଝିଅକୁ ସାଙ୍ଗରେ ନେଇ ଘରକୁ ଆସିଗଲି। ଆଜି ସେ ଘଟଣାକୁ 8 ବର୍ଷ ହୋଇସାରିଲାଣି। ମୁଁ ଏବେ ଶ୍ମଶାନରେ କାମ କରିବା ଛାଡ଼ି ଦେଇଛି ଓ ଅନ୍ୟ ଗୋଟେ ଛୋଟ ଛୋଟ ଚାକିରିଟିଏ କରୁଛି ଓ ବୀଣାର ମଧ୍ୟ ଖ୍ୟାଲ ରଖୁଛି। ଏଇ ନାଁଟି ମୁଁ ସେ ଝିଅଟିକୁ ଦେଇଥିଲି। ତାର ପେଟରେ ଥିବା ପିଲାଟି ଔଷଧର ରିଆକ୍ସନ୍ ହେତୁ ପେଟରେ ହିଁ ମରିଯାଇଥିଲା। କିନ୍ତୁ ଆଜି ବି ସେ ମୋ ସହ ଆଖିର ପଲକ ଝପକେଇ କଥା କୁହେ। ସତ କହିବି ତ ମୁଁ ବୀଣାକୁ ଭଲ ପାଇବାରେ ଲାଗିଥିଲି, କିନ୍ତୁ ଏଇ କଥା ମୁଁ ତାକୁ କହିପାରୁନଥିଲି। କିନ୍ତୁ ଦିନେ ନା ଦିନେ କହିବି, ଯେବେ ସେ ପୁରା ଭଲ ହେଇଯିବ। କିନ୍ତୁ ଆପଣମାନେ ତାକୁ କିଛି କହିବେ ନାହିଁ। ଜାଣିଛନ୍ତି ନା, ତାକୁ କଳା ଯାଦୁ ଆସେ।